ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁରରେ ଆଇଟମ୍ ଡ୍ୟାନ୍ସର ନିଶା ମହାରଣାଙ୍କ ପାଇଁ ତୁମୁଳ କାଣ୍ଡ। ପୂର୍ବରୁ ନିଶାଙ୍କର ଆସିବା ନେଇ ଯାତ୍ରା କମିଟି ପକ୍ଷରୁ ଘୋଷଣା କରାଯାଇଥିଲା, କିନ୍ତୁ ନିଶା ମହାରଣା ଆସିବେ ନାହିଁ ଜଣାପଡ଼ିବା ପରେ ପେଣ୍ଡାଲରେ ଚୌକି ଫିଙ୍ଗି ଦର୍ଶକ ହଙ୍ଗାମା କରିଥିଲେ। ଉତ୍ତେଜନା ପରେ ଅପେରାକୁ ମଧ୍ୟ ପୋଲିସ ଆସି ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଥିଲା। ସୂଚନା ଅନୁସାରେ ଯାହା ଖବର ରହୁଛି, ନିଶାଙ୍କ ପାଇଁ ଚେୟାର ଉଡ଼ିଛି ଏବଂ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ବ୍ରହ୍ମପୁର ଉପକଣ୍ଠ ଆଙ୍କୁଶପୁର ନିକଟରେ ଥିବା ବୁଢ଼ୀଘରା ଛକ ନିକଟରେ। ଗତ 4 ଦିନ ହେଲା ସ୍ଥାନୀୟ ଯାତ୍ରା କମିଟି ପକ୍ଷରୁ ଗୌରୀ ଗଣନାଟ୍ୟର ଅପେରା ଚାଲିଥିଲା। ତେବେ ଗତ 2 ତାରିଖରେ ଆଇଟମ୍ ଗାର୍ଲ ନିଶା ମହାରଣା ବୁଢ଼ୀଘରା ଛକ ଯାତ୍ରାର ଅପେରାକୁ ଆସିବା ନେଇ ସୂଚନା ରହିଥିଲା, କିନ୍ତୁ 2 ତାରିଖରେ କୌଣସି କାରଣରୁ ନିଶା ମହାରଣା ବିଳମ୍ବିତ ରାତି ପର୍ଯ୍ୟନ୍ତ ଆସିନଥିଲେ, ଯାହାଫଳରେ ଦର୍ଶକମାନେ ନିଶା ମହାରଣାଙ୍କୁ ନ ଦେଖି ଷ୍ଟେଜ୍ ଉପରକୁ ଚେୟାର ଫିଙ୍ଗିବା ଆରମ୍ଭ କରିଥିଲେ। ଏହା ସହିତ ଯାତ୍ରା କମିଟି ଓ ଅପେରାର କର୍ମକର୍ତ୍ତାଙ୍କ ସହିତ ଗଣ୍ଡଗୋଳ ମଧ୍ୟ କରିଥିଲେ, ଯାହାଫଳରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଆଉ ଏ ନେଇ ସୂଚନା ପାଇବା ପରେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଆଉ ଏହାପରେ ଅପେରା ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇଯାଇଥିଲା। ପୁଣି ଥରେ କହି ରଖୁଛୁ, ବ୍ରହ୍ମପୁରରେ ଆଇଟମ୍ ଡ୍ୟାନ୍ସର ନିଶା ମହାରଣାଙ୍କ ପାଇଁ ତୁମୁଳ କାଣ୍ଡ। ପୂର୍ବରୁ ନିଶାଙ୍କର ଆସିବା ନେଇ ଘୋଷଣା କରିଥିଲା କମିଟି। ନିଶା ଆସିଲେନି ବୋଲି ଯାତ୍ରା ପେଣ୍ଡାଲରେ ଚୌକି ଫିଙ୍ଗି ଲୋକେ ହଙ୍ଗାମା ମଧ୍ୟ କରିଥିବା ଦେଖିବାକୁ ମିଳିଛି। ଗତ 4 ଦିନ ଧରି ସ୍ଥାନୀୟ ଯାତ୍ରା କମିଟି ପକ୍ଷରୁ ଗୌରୀ ଗଣନାଟ୍ୟର ଅପେରା ଚାଲିଥିଲା। ତେବେ ଗତ 2 ତାରିଖରେ ଆଇଟମ୍ ଗାର୍ଲ ନିଶା ମହାରଣା ବୁଢ଼ୀଘରା ଛକ ଯାତ୍ରା ଅପେରାକୁ ଆସିବା ନେଇ ମଧ୍ୟ ସୂଚନା ରହିଥିଲା, କିନ୍ତୁ 2 ତାରିଖରେ କୌଣସି କାରଣରୁ ନିଶା ମହାରଣା ବିଳମ୍ବିତ ରାତି ପର୍ଯ୍ୟନ୍ତ ନ ଆସିବାରୁ ଦର୍ଶକମାନେ ନିଶା ମହାରଣାଙ୍କୁ ନ ଦେଖି ଷ୍ଟେଜ୍ ଉପରକୁ ଚେୟାର ଫିଙ୍ଗିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ବେହେରା ବ୍ରହ୍ମପୁର ପ୍ରତିନିଧି ରହିଛନ୍ତି। କୈଳାସ, ପୁରା ଘଟଣା କ'ଣ ରହିଥିଲା ଏବଂ ଯାତ୍ରା କମିଟି ପକ୍ଷରୁ ଯେତେବେଳେ ନିଷ୍ପତ୍ତି ନିଆଯାଇଛି କୌଣସି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯିବ ନାହିଁ, ଅଶ୍ଳୀଳତାକୁ ମନା କରାଯାଇଛି, କିନ୍ତୁ ଏଠି କିଛି ଅଲଗା ହିଁ ଚିତ୍ର ସାମ୍ନାକୁ ଆସିଥିଲା।
ଦେଖନ୍ତୁ, ଯଦି କହିବା ଗତ କିଛି ଦିନ ପୂର୍ବରୁ ଯାହାକି ବ୍ରହ୍ମପୁର ଉପକଣ୍ଠ ଆଙ୍କୁଶପୁର ନିକଟରେ ଥିବା ବୁଢ଼ୀଘରା ଛକ ନିକଟରେ ସ୍ଥାନୀୟ ଯାତ୍ରା କମିଟି ପକ୍ଷରୁ ଅପେରା ଆରମ୍ଭ ହୋଇଥିଲା ଏବଂ ଦୀର୍ଘ 3 ଦିନ ଧରି ଅପେରା ଚାଲିଥିଲା। ଏବଂ ଯାହାକି ଗତ 2 ତାରିଖ ରାତି ସନ୍ଧ୍ୟା ସମୟରେ ଯିଏ ରହିଛନ୍ତି ଆଇଟମ ଗାର୍ଲ ଯୋଉ ନିଶା ମହାରଣା ରହିଛନ୍ତି ଏବଂ ତାଙ୍କୁ ଡକାଯିବା ନେଇ ମଧ୍ୟ ନିଷ୍ପତ୍ତି ଥିଲା। ଏବଂ ଏଥିପୂର୍ବରୁ ଏକ ନିଶା ମହାରଣାଙ୍କ ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା, ଯାହାଫଳରେ ଦର୍ଶକମାନେ ଆକୃଷ୍ଟ ହୋଇ ଯାହାକି ଗତ 2 ତାରିଖ ଦିନ ମଧ୍ୟ ଅଧିକ ମାତ୍ରାରେ ଟିକଟ ମଧ୍ୟ କାଟିଥିଲେ ଏବଂ ଟିକଟ କାଟିବା ପରେ ଅପେରାକୁ ଆସି ଏବଂ ଅପେକ୍ଷା କରିଥିଲେ ନିଶା ମହାରଣାଙ୍କର ସେଇ ଆଇଟମ ସଙ୍ଗକୁ। କିନ୍ତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେତେବେଳେ ନିଶା ମହାରଣାଙ୍କୁ ଷ୍ଟେଜରେ ଦେଖିପାରିନଥିଲେ ଦର୍ଶକମାନେ, ଯାହାଫଳରେ ସେମାନେ ଷ୍ଟେଜ ଦର୍ଶକମାନେ ରାଗିବା ସହିତ ଷ୍ଟେଜ ଉପରକୁ ମଧ୍ୟ ଚେୟାର ଫୋପାଡ଼ା ଫୋପାଡ଼ି କରିଥିଲେ। ଏବଂ ଏହା ସହିତ ଅପେରାର ଯେଉଁମାନେ କର୍ମକର୍ତ୍ତା ରହିଥିଲେ, କମିଟି ବୃନ୍ଦ ରହିଥିଲେ ଏବଂ ଏହା ସହିତ ଯେଉଁ ଯାତ୍ରା ପରିଚାଳନା କମିଟି ରହିଥିଲେ ତାଙ୍କୁ ମଧ୍ୟ ଯାହାକି ଗଣ୍ଡଗୋଳ ହୋଇଥିଲା ସେମାନଙ୍କ ମଧ୍ୟରେ, ଯାହାକି ଉତ୍ତେଜନାମୂଳକ ମଧ୍ୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏବଂ ଦୀର୍ଘ 1 ଘଣ୍ଟା ଧରି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ପରେ ଘଟଣା ସମ୍ପର୍କରେ ଜାଣିପାରି ସଦର ଥାନା ପୋଲିସ ମଧ୍ୟ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଯୋଉ ଉତ୍ତେଜନାମୂଳକ ପରିସ୍ଥିତିକୁ ଶାନ୍ତ କରିବା ନିମନ୍ତେ ପ୍ରଚେଷ୍ଟା କରିବା ସହିତ ଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଥିଲା। ଯୋଉ ଅପେରା ଚାଲିଥିଲା, ଯାହାକି ଗୌରୀ ଗଣନାଟ୍ୟର ଅପେରା ଚାଲିଥିଲା, ସେଇ ଅପେରାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛି ସଦର ଥାନା ପୋଲିସ। ଯେହେତୁ ପୂର୍ବରୁ ନିଶା ମହାରଣା ଠାରୁ ଆରମ୍ଭ କରି ସାହୁ ଭାଉଜ ଏଭଳି ଯୋଉ କିଛି ଆଇଟମ ଗାର୍ଲ ରହିଛନ୍ତି ସେମାନଙ୍କୁ ନେଇ ଯୋଉ ରମ୍ଭାରେ ଯୋଉ କାର୍ଯ୍ୟକ୍ରମ ହୋଇଥିଲା ଗତ କିଛି ମାସ ପୂର୍ବରୁ, ତାହା ଫଳରେ ସେଠାରେ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ଗୋଟେ ସୃଷ୍ଟି ହୋଇଥିଲା। ଯେହେତୁ ଭିଡିଓ ସେମାନଙ୍କର ଅଶ୍ଳୀଳ ଭିଡିଓ ମଧ୍ୟ ଭାଇରାଲ ହେଇଥିଲା, ଅଶ୍ଳୀଳ ନୃତ୍ୟ ମଧ୍ୟ ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ। ଏବଂ ଯାହାକୁ ନେଇ ବର୍ତ୍ତମାନ ପୁଣି ଥରେ ଯାହାକି ଗତ 2 ତାରିଖରେ ଯେହେତୁ ନିଶା ମହାରଣା ଆସିଥାନ୍ତେ ଏବଂ ପୁଣି ଥରେ ଯାହାକି କିଛି ଭିଡିଓ ଠାରୁ ଆରମ୍ଭ କରି କିଛି ଭାଇରାଲ ହୋଇଥାନ୍ତା ବୋଲି ଯାହାକି ଆଲୋଚନା କରାଯାଉଛି। ଏବଂ ସେଥିନେଇ ମଧ୍ୟ ବର୍ତ୍ତମାନ ପୋଲିସ ମଧ୍ୟ ପଦକ୍ଷେପ ନେଇଛି ଏବଂ ସମସ୍ତ ଯାତ୍ରା କମିଟିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏହି ଆଇଟମ ଗାର୍ଲ ମାନଙ୍କୁ କୌଣସି ମାତ୍ରାରେ ସେମାନେ ସ୍ଥାନିତ କରିପାରିବେ ନାହିଁ ଯାତ୍ରା ଅଥବା ଅପେରାରେ।
କୈଳାସ, ଏଠି ଗୋଟିଏ କଥା ଯଦି ଆମେ ଦେଖିବା ଯେ ସମାଜର ଏଭଳି କିଭଳି ମାନସିକତା, କାରଣ ଗୋଟିଏ ପଟେ ଯେତେବେଳେ ଆଇଟମ୍ ଡ୍ୟାନ୍ସର ମାନେ ଆଇଟମ୍ ଡ୍ୟାନ୍ସ କରୁଛନ୍ତି ତାକୁ ସଭ୍ୟ ସମାଜ ବିରୋଧ କରୁଛି, ଆଉ ଗୋଟେ ପଟେ ଯେତେବେଳେ ଆଇଟମ୍ ଡ୍ୟାନ୍ସର ଆସୁନାହାନ୍ତି ଷ୍ଟେଜ ଉପରକୁ ଚେୟାର ଫୋପାଡ଼ି ବିରୋଧ କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି ସ୍ଥାନୀୟ ଲୋକେ, ଏହା କିଭଳି ମାନସିକତା?
ଦେଖନ୍ତୁ, ନିହାତି ପୂର୍ବରୁ ଯେଭଳି ଭାବେ ରମ୍ଭାରେ ଦେଖିବାକୁ ମିଳିଥିଲା ଯେ ନିଶା ମହାରଣା, ସାହୁ ଭାଉଜ ଏଭଳି ଯୋଉ ବିଭିନ୍ନ ଆଇଟମ ଗାର୍ଲ ଅଛି, ସେମାନେ ଆସିବା ପରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ରମ୍ଭା ଥାନା ନିଜ ଆଡୁ ମଧ୍ୟ ପୋଲିସ ମାମଲା ରୁଜୁ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିଥିଲେ ନାଟ୍ୟ ନିର୍ଦ୍ଦେଶକ ଏବଂ କଳାକାରମାନେ। କିନ୍ତୁ ଯଦି କହିବା, ଆଙ୍କୁଶପୁର ନିକଟରେ ଯାହାକି ବୁଢ଼ୀଗରା ଛକ ନିକଟରେ ଯାତ୍ରା କମିଟି ଦ୍ୱାରା ଅପେରା ଚାଲିଥିଲା, ଏହାରେ ଅନ୍ୟ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ନିଶା ମହାରଣାଙ୍କୁ ଦେଖି ନପାରି ଦର୍ଶକମାନେ ଯାହାକି ହତୋତ୍ସାହିତ ହୋଇଥିଲେ ଏବଂ ଯେହେତୁ ଶହ ଶହ ଟଙ୍କା ଦେଇ ସେମାନେ ଟିକଟ ମଧ୍ୟ କାଟିଥିଲେ ଏବଂ ନିଶା ମହାରଣାଙ୍କୁ ଅପେକ୍ଷା କରିଥିଲେ ତାଙ୍କର ଡ୍ୟାନ୍ସ ଦେଖିବାକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ। କିନ୍ତୁ ଯେହେତୁ ଶେଷରେ ନିରାଶ ହୋଇଥିଲେ ଏବଂ ଯାହାଫଳରେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହେଲା। ନିହାତି ଭାବେ ଏହା ଗୋଟେ ସଭ୍ୟ ସମାଜ ପାଇଁ ଗୋଟେ ଯାହାକି ଭଲ ଯାହାକି ଦୃଶ୍ୟ ନାହିଁ, କାରଣ ଯେହେତୁ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବା, ଅଙ୍ଗ ପ୍ରଦର୍ଶନ କରିବା, ଯେହେତୁ ବାରମ୍ବାର ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏବଂ ସହିତ ପୋଲିସ ପକ୍ଷରୁ ମଧ୍ୟ ସମସ୍ତ
ନିଶ୍ଚିତ ଭାବରେ ଆମେ କୈଳାସ କହିପାରିବା, ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ସଭ୍ୟ ସମାଜ ପକ୍ଷରୁ ବାରମ୍ବାର ଏଭଳି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ କିଭଳି ଭାବରେ ବନ୍ଦ କରାଯିବ, ସମ୍ପୂର୍ଣ୍ଣ ଭାବରେ ସମାଜରେ ଯାତ୍ରାର ଯେଉଁ ସ୍ତର ରହିଥିଲା ତାହା କେମିତି ବଜାୟ ରହିବ ସେଥିପାଇଁ ବାରମ୍ବାର ଚେଷ୍ଟା କରାଯାଉଥିବା ବେଳେ ଏଭଳି ଯେତେବେଳେ ଚିତ୍ର ସାମ୍ନାକୁ ଆସୁଛି, ଏହା ସଭ୍ୟ ସମାଜକୁ ନିନ୍ଦନୀୟ କଲା ଭଳି ଘଟଣା। ତେବେ କୈଳାସ, ଜଣାପଡ଼ିଲାନି କେଉଁମାନେ ପ୍ରକୃତରେ ଏଭଳି ଭାବରେ ବିରୋଧ କରୁଥିଲେ ଏବଂ ପୋଲିସ ଆସି ପରବର୍ତ୍ତୀ ସମୟରେ ଯାତ୍ରା ବନ୍ଦ କରିଥିଲା, କାରଣ ସେମାନଙ୍କ ଉପରେ ଯେଉଁମାନେ ଏଭଳି ଚେୟାର ଫୋପାଡୁଥିଲେ, ଅଶ୍ଳୀଳ ନୃତ୍ୟ ପାଇଁ ଦାବି କରୁଥିଲେ, ସେମାନଙ୍କ ଉପରେ ଏଠି କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ଯେହେତୁ ଶହ ଶହ ସଂଖ୍ୟାରେ ଦର୍ଶକମାନେ ଆସିଥିଲେ, ଯେହେତୁ ଗତ କିଛି ଦିନ ପୂର୍ବରୁ ମଧ୍ୟ ନିଶା ମହାରଣା ଆସୁଥିବା ନେଇ ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା, ଯାହାଫଳରେ ଦର୍ଶକମାନେ ଉତ୍ସାହିତ ହୋଇ ନିଶା ମହାରଣାଙ୍କୁ ଦେଖିବା ଏବଂ ତାଙ୍କର ଡ୍ୟାନ୍ସକୁ ଦେଖିବା ନିମନ୍ତେ ମଧ୍ୟ ଖଣ୍ଡିଏ ଖଣ୍ଡିଏ ଟିକେଟ ମଧ୍ୟ କାଟିଥିଲେ, ଯାହାଫଳରେ ସେମାନେ ଗୋଟେ ଉତ୍ସାହିତ ରହିଥିଲେ ତାଙ୍କର ଡ୍ୟାନ୍ସ ଦେଖିବା ପାଇଁ। କିନ୍ତୁ ଯେହେତୁ ତାଙ୍କର ଡ୍ୟାନ୍ସ ଦେଖିବାକୁ ମିଳିନଥିଲା ବିଳମ୍ବିତ ରାତି ପର୍ଯ୍ୟନ୍ତ, ଯାହାଫଳରେ ସେମାନେ ନିରାଶ ହୋଇ ଏଭଳି ତୁମୁଳ କାଣ୍ଡ ଘଟାଇଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ଏହାକୁ
ନିନ୍ଦା କରାଯାଉଛି। କୈଳାସ, ଆଉ ଗୋଟେ କଥା ମଧ୍ୟ ଦେଖିବା, କେମିତି ଆମେ ସଭ୍ୟ ସମାଜରେ ଏବଂ ଯାତ୍ରା ଜଗତରେ କେମିତି ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରାଯାଇ ପାରିବ, ଗୋଟିଏ ସଭ୍ୟ ସମାଜ ବା ଗୋଟିଏ ପରିବାରର ସମସ୍ତ ଲୋକ ଏକତ୍ରିତ ଭାବରେ କେମିତି ଯାତ୍ରାକୁ ଅନୁଭବ କରିପାରିବେ, ଉପଭୋଗ କରିପାରିବେ, ସେଥିପାଇଁ ଚେଷ୍ଟା କରାଯାଉଛି। ବୁଦ୍ଧିଜୀବୀ ମହଲରେ ଏହାକୁ ନେଇ ଅନେକ ତର୍କ ବିତର୍କ ମଧ୍ୟ ଚାଲୁଛି। କିନ୍ତୁ ଯାତ୍ରା ପାର୍ଟି କାହା ଅନୁମତିରେ ଏଭଳି ଭାବରେ ନିଶା ମହାରଣାଙ୍କୁ ନେଇ ଅଶ୍ଳୀଳ ନୃତ୍ୟ ବା ଆଇଟମ୍ ଡ୍ୟାନ୍ସ ପ୍ରଦର୍ଶନ କରାଯିବ ବୋଲି ଘୋଷଣା କରିଥିଲେ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ। ସେତେବେଳେ କାହିଁକି ଯାତ୍ରା ପାର୍ଟିକୁ ଅଟକ କରାଗଲା ବା ଯାତ୍ରା ପାର୍ଟିକୁ କୌଣସି ରୋକ ଲଗାଗଲାନି ଯେ ଏଭଳି ଭାବରେ ଆଇଟମ୍ ଡ୍ୟାନ୍ସ ସେମାନେ କରିପାରିବେ ନାହିଁ ବୋଲି?
ଦେଖନ୍ତୁ, ପୂର୍ବରୁ ଯଦି କହିବା, ରମ୍ଭାରେ ଯେତେବେଳେ ଏଭଳି ଭାବେ ଚନ୍ଦନ ଯାତ୍ରାରେ ଆଇଟମ ଗାର୍ଲଙ୍କ ଦ୍ୱାରା ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା, ତାପରେ ପରବର୍ତ୍ତୀ ସମୟରେ ସମସ୍ତ ଯାତ୍ରା କମିଟି ମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ନିର୍ଦ୍ଦେଶ ଦେଇଥିଲେ ଯେ କୌଣସି ଆଇଟମ ଗାର୍ଲକୁ ନେଇ ଯାହାକି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିପାରିବେ ନାହିଁ, ବରଂ ସାମାଜିକ ନାଟକ ପ୍ରଦର୍ଶନ ପରିବେଷଣ ହଉ ଅଥବା ପୌରାଣିକ ନାଟକକୁ ଯାତ୍ରା କମିଟି ମାନେ ପରିବେଷଣ କରିପାରିବେ। କିନ୍ତୁ ଏ ସ୍ଥାନୀୟ ବୁଢ଼ୀଘର ନିକଟରେ ଥିବା ଯୋଉ ଯାତ୍ରା କମିଟି ଏହି ସମ୍ପୂର୍ଣ୍ଣ ରୂପେ ନିୟମକୁ ଉଲ୍ଲଂଘନ କରିଛନ୍ତି ଏବଂ ଉଲ୍ଲଂଘନ କରିବା ପରେ ଯେହେତୁ ବର୍ତ୍ତମାନ ଖବର ମଧ୍ୟ ସବୁ ସ୍ଥାନରେ ପରିବେଷଣ ହୋଇସାରିଛି ଏବଂ ଏନେଇ ଜିଲ୍ଲା ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ
ନିଶ୍ଚିତ ଭାବରେ କୈଳାସ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ଆସୁଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ସୂଚନା ପାଇଁ। ଲୋକସେବା।